ଓମ୍ ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ନମୋ ନମ। ମହାଲକ୍ଷ୍ମୀ ଦେବୀ ନମୋ ନମ। ମହାଲକ୍ଷ୍ମୀ ଦେବୀ ନମୋ ନମ। ମହାଲକ୍ଷ୍ମୀ ପୁରାଣ କଥାକୁ ଆପଣମାନଙ୍କୁ ସ୍ୱାଗତ। ହେ ମୋର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ମହାଲକ୍ଷ୍ମୀଙ୍କର ଦାସୀମାନେ ଜଗନ୍ନାଥ ଏବଂ ବଳରାମ ନିଜେ ଭୋଜନ କରିସାରିଲା ପରେ, ପୋଡ଼ପିଠା ଖାଇସାରିଲା ପରେ ତାଙ୍କୁ ପଚାରୁଛନ୍ତି, ଏ ଆଚ୍ଛା, ତୁମର ବିବାହ କରିଛ ନା ନାହିଁ, ତୁମର ପୁତ୍ର ସନ୍ତାନ ଅଛନ୍ତି ନା ନାହିଁ, ଆମେ ଟିକେ ଜାଣିବାକୁ ଚାହୁଁଛୁ। ଆପଣମାନେ ଗତ ଅଧ୍ୟାୟରେ ଏଇ କଥା ଶ୍ରବଣ କରିଥିଲେ। ଆଉ ଆଜିର ଏ ଅଧ୍ୟାୟରେ ଜଗନ୍ନାଥ ମହାପ୍ରଭୁ ଏ କଥା ଦାସୀମାନଙ୍କର ଶୁଣିଲା ପରେ କ'ଣ କହୁଛନ୍ତି, ଆମେ ଆସନ୍ତୁ ଶ୍ରବଣ କରିବା। ଆଉ ହୀନ କପାଳିଆ ଆମ୍ଭେ ଦୁଇ ଭାଇ ବୋଲୋ, ଲକ୍ଷ୍ମୀଙ୍କୁ ଘଉଡ଼ି ଆଜି ଏ ଦଶା ଭୋଗିଲୁ। ଦାସୀ ବୋଇଲେ ପଣ୍ଡାଏ କହୁଅଛ କିସ, ନାରୀଙ୍କୁ ଛାଡ଼ିଲେ ଦରିଦ୍ର କି ପୁରୁଷ। ଶ୍ରୀହରି କହିଲେ ଦାସୀ ଶୁଣ କଖେ ମୋହି, କେବଳ ରମଣୀ ଯୋଗୁ ଐଶ୍ୱର୍ଯ୍ୟ ବଢ଼ଇ। କେବଳ ରମଣୀ ଯୋଗୁ ହୁଏ ବଂଶପାତ, କେବଳ ରମଣୀ ଯୋଗୁ ନ ମିଳଇ ଭାତ। କେବଳ ରମଣୀ ଯୋଗୁ ଭାଙ୍ଗେ ଅଳଙ୍କାର, କେବଳ ରମଣୀ ଯୋଗୁ ଭାଙ୍ଗେ ସୁନା ଘର। ଜଗନ୍ନାଥ ଯେତେବେଳେ ଏଇ କଥା ଶୁଣିଛନ୍ତି, କହୁଛନ୍ତି ଶୁଣ ଯେ କାହା ସକାଶେ ଐଶ୍ୱର୍ଯ୍ୟ ବଢ଼ଇ, ଆଉ କାହା ପାଇଁକି ବଂଶ ଲୋପ ହେଇଯାଏ, ଆଉ କେଉଁ ନାରୀ ଯୋଗୁଁ ଭାତ ମିଳିବ ନାହିଁ, କେଉଁ ନାରୀ ଯୋଗୁଁ ଅଳଙ୍କାର ଭାଙ୍ଗିଯାଏ, କେଉଁ ନାରୀ ଯୋଗୁଁ ସୁନାର ଘର ଚୁନା ହେଇଯାଏ, ଏଇ କଥା ଜଗନ୍ନାଥ ମହାପ୍ରଭୁ ଦାସୀଙ୍କି କହୁଛନ୍ତି। ଆଉ ତୁମ୍ଭ ଠାକୁରାଣୀଙ୍କୁ ଯେ ପଚାରଲୋ ଯାଇ, ମନେ ହେଉଛି ଆମ୍ବର ଅଟନ୍ତିଟି ସେହି। କହୁଛନ୍ତି ତୁମର ଯେଉଁ ଠାକୁରାଣୀ ଅଛନ୍ତି ତାଙ୍କୁ ଟିକେ ପଚାର, ବୋଧ ହୁଏ ତାଙ୍କରି ଭଳି ମାଆମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ ଏ ସଂସାର ଭାଙ୍ଗିଯାଏ, ଏ ସଂସାର ଗଢ଼ି ହେଇଯାଏ, ସୁନା ଗୁଡ଼ିକ ଚୁନା ହେଇଯାଏ, ବଂଶ ନିପାତ ହେଇଯାନ୍ତି, ଅନ୍ନ ମିଳନ୍ତି ନାହିଁ, ପୁଣି ଐଶ୍ୱର୍ଯ୍ୟ ମଧ୍ୟ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତି ହୁଏ। ଇଏ ହେଉଛନ୍ତି ତୁମ ଘରେ ଯେଉଁ ମା ଅଛନ୍ତି, ସିଏ ତୁମ ଠାକୁରାଣୀକି ଯାଇ ଟିକେ ପଚାର। ଆଉ ମନ ହେଉଅଛି ଆମ୍ଭର ଅଟନ୍ତି ଯେ ସେହି, ଆମର ମନ ହେଉଅଛି ସେଇ ହୁଏତ ସେଇ ନାରୀ ହେଉଛନ୍ତି ଏସବୁର ଭାଗିଦାର। ଆଉ ଆମ୍ଭର ସାନ୍ତାଣୀ କି ନିଜ ନାରୀ କଲ, ଭୋକ କରୁଥିଲା ବେଳେ ଭାତ ତ ଖାଇଲ। ବଳରାମ ବୋଇଲେ ସେ ମୋର ପିଲା ଭାଇ, ତୁମ ସାନ୍ତାଣୀ ଆଗେ ଜଣାଇବେ ନାହିଁ। ଆପଣ ଚିନ୍ତା କରନ୍ତୁ କେଡ଼େ ସୁମଧୁର କଥା। ଶ୍ରୀହରି ବୋଇଲେ ଜ୍ୟେଷ୍ଠ କିମ୍ପା ଭୟ କର, କିଛି ନ ବିଚାରି କିମ୍ପା ବଚନ ଉଚାର। ଏ ମନ୍ଦିର ଅଟଇ ଯେ ଲକ୍ଷ୍ମୀ ଦେବୀଙ୍କର, ବୃଥା ଭାବ ମନ ମଧୁ କର ତୁମ୍ଭେ ଦୂର। କହୁଛନ୍ତି କଥା କ'ଣ ଟିକେ ଚଗଲ ବଗଲ ହେଇଗଲା କି ଜଗନ୍ନାଥ ମହାପ୍ରଭୁ ବଳରାମଙ୍କୁ କହୁଛନ୍ତି, ନା ନା ସେମିତି କିଛି ଅସୁବିଧା କଥା ତୁମେ ଭୁଲ କହିନ। ତୁମେ ଯେଉଁ କଥା କହିଲ ଯେ ତୁମର ଯିଏ ହେଉଛନ୍ତି ସାନ୍ତାଣୀ, ତାଙ୍କରି ହେଉଛି ଏଇସବୁ ଲକ୍ଷଣ। ଆଉ ସିଏ ମାନେ ପରୋକ୍ଷରେ କହୁଛନ୍ତି ଯେ ଆମର ଯିଏ ସହଧର୍ମିଣୀ ଯିଏ ହେଉଛନ୍ତି ମହାଲକ୍ଷ୍ମୀ, ସିଏ ନିଜେ ହେଉଛନ୍ତି ଯିଏ ହେଉଛନ୍ତି ଏ ଘରର ମାଲିକାଣୀ, ତାଙ୍କରି ଯୋଗ୍ୟତା ତାଙ୍କରି କ୍ଷମତା ଅଛି ସେଇଭଳିଆ ନାରୀଙ୍କର। ଦାସୀମାନେ କାଳେ ଖରାପ ଭାବିବେ ବୋଲି ଟିକେ ବଳରାମ ଟିକେ ଭୟ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ଭୟ କରିବାର ଭାଇ କିଛି ନାହିଁ, ଆମେ ଠିକ୍ ଜାଗାରେ ପହଞ୍ଚି ଯାଇଛେ। ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସେଇ ମହାଲକ୍ଷ୍ମୀଙ୍କର ଭଣ୍ଡାର, ଇଏ ମହାଲକ୍ଷ୍ମୀଙ୍କର ଘର। ଆଉ ଚକ୍ରଧର ଧୀରେ କଲେ ଭିତରେ ପ୍ରବେଶ, ଲକ୍ଷ୍ମୀଙ୍କ ପାଶେ ମିଳିଲେ ହୋଇ ହସ ହସ। ଚକ୍ରଧର ଜଗନ୍ନାଥ ମହାପ୍ରଭୁ କହିଲେ ତୁମେ ଡରୁଛ କି ବଡ଼ ଭାଇ, ଆମେ ଠିକ୍ ଜାଗାରେ। ସ୍ୱୟଂ ନାରାୟଣ ସର୍ବବ୍ୟାପୀ ଅନ୍ତର୍ଯାମୀ, ସିଏ ସମସ୍ତ କଥା ଜାଣିପାରନ୍ତି, ସମସ୍ତ କଥା ଭିଆଇବା ଲୋକ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କହିଲେ ଦେଖ ମୁଁ ଆଗେ ଆଗେ ଯାଉଛି, ତମେ ଡର ନାହିଁ। ଏଇ କଥା କହିକିରି ଲକ୍ଷ୍ମୀଙ୍କ ପାଶରେ ଯାଇ ହସି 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 ହସିକିରି ପହଞ୍ଚିଲେ। ଆଉ ଦର ହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ, ପାଣି ଝରି ଘେନି କମଳିନୀ ଯେ ଅଇଲେ।
ଅତି ଯତନରେ ପାଦ ପଦ୍ମ ଧୋଇ ଦେଇ, ଥୁକାଏ ପାଦ ଉଦକ ମସ୍ତକେ ଲଗାଇ, କିଛି ପାଦୋଦକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପାଞ୍ଚ ବର୍ଣ୍ଣ ପୁଷ୍ପେ ପାଦ ପଦ୍ମ ପୂଜା କଲେ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଗୁରୁଜନ ଲୋକଙ୍କୁ ଯେତେବେଳେ ପାଦ ଧୌତ କରି ଦିଆଯାଏ, ସୁନ୍ଦର ଭାବରେ ଢାଳେ ପାଣି ଆଣିକିରି ପାଦକୁ ଧୋଇ ଦିଅନ୍ତି। ଆଉ ସେ ପାଦର ଧୁଆ ପାଣିକି କ'ଣ କରନ୍ତି ନା ମୁଣ୍ଡରେ ମାରି ଦିଅନ୍ତି। ଆଉ ସେ ପାଦର ଉଦକ ଟିକେନାକୁ ଜଳ ଆଣି ମଧ୍ୟ ଗର୍ଭକୁ ଦିଅନ୍ତି, ଅର୍ଥାତ୍ ପାଇ ଦିଅନ୍ତି, ଯେଉଁଟା ଆମେ କହନ୍ତି ପାନ କରିଦିଅନ୍ତି। ମହାଲକ୍ଷ୍ମୀ ନିଜ ସ୍ୱାମୀ ଦେବତାଙ୍କର ପାଦକୁ କି ପ୍ରକାର ଭାବରେ ଧୌତ କରୁଛନ୍ତି, ଆପଣମାନେ ଚିନ୍ତା କରି ଦେଖନ୍ତୁ। ଏ କଳିଯୁଗରେ ଅନେକ ମା ମାନେ ଅଛନ୍ତି, ଅନେକ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କହିଲେ ଦେଖିବା, ସ୍ୱାମୀଙ୍କୁ ପାଦ ଉଦକ ତ ପାଇବା ଦୂରର କଥା, ଗର୍ଭକୁ ସେ ପାଦ ଧୁଆ ପାଣିକି ପାଇବା ତ ଦୂରର କଥା, ଭୂମିଷ୍ଠ ପ୍ରଣାମ ମଧ୍ୟ କରୁନାହାନ୍ତି। ମୁଁ ଅବଶ୍ୟ ସମସ୍ତଙ୍କ କଥା କହୁନାହିଁ। ଆପଣମାନେ ଅନେକ ମା ଅଛନ୍ତି, ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ ପାଳନ କରନ୍ତି, ସେମାନେ ସ୍ୱାମୀଙ୍କର ପାଦକୁ ଧୌତ କରିଦିଅନ୍ତି, ନୂତନ ବସ୍ତ୍ର ପରିଧାନ କରି ଠାକୁରଙ୍କୁ ପୂଜା ପାର୍ବଣ କରି, ନିତ୍ୟ ନୈମିତ୍ୟ କର୍ମ କରି, ଯାହା ଯାହା ଆବଶ୍ୟକୀୟ କଥା ସାବିତ୍ରୀ ବ୍ରତର କଥାକୁ ପାଳନ କରି ସ୍ୱାମୀ ଦେବତାଙ୍କର ପଦାରବିନ୍ଦରେ ପ୍ରଣାମ କରନ୍ତି। ମହାଲକ୍ଷ୍ମୀଙ୍କ ଠାରୁ ଆମେ କ'ଣ ଶିକ୍ଷା ପାଇଲେ? ସ୍ୱାମୀଙ୍କର ପାଦକୁ ଧୌତ କରି ପାଦ ଧୁଆ ପାଣି ପ୍ରମାଣ କରୁଛି ଯେ ସବୁବେଳେ ସ୍ତ୍ରୀ ହେଉଛନ୍ତି ସ୍ୱାମୀର ପାଦର ପାଣ୍ଡୋଇ, ଚରଣ ସେବିକା। ପତିବ୍ରତା ନାରୀର ଲକ୍ଷଣ ହେଉଛି ଏଇଆ। ଆଜି ମହାଲକ୍ଷ୍ମୀ ଉଦକକୁ କ୍ଷେପଣ କରୁଛନ୍ତି, ପାନ କରିଦେଇଛନ୍ତି। ମହାଲକ୍ଷ୍ମୀ ଅତି ସୁନ୍ଦର ଭାବରେ ପାଦକୁ ଧୌତ କରିଦେଇଛନ୍ତି। ଆଉ ପଞ୍ଚବର୍ଣ୍ଣର ପୁଷ୍ପ ପାଦ ପଦ୍ମରେ ଦେଇ ମହାଲକ୍ଷ୍ମୀ ଆଜି ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଳୁଣୀ ବୋଲି ଘରୁ ଦେଲ ଘଉଡ଼ାଇ। କହିଲେ, କ'ଣ ନ କଲ, ମୋତେ ଚଣ୍ଡାଳୁଣୀ ବୋଲି କହି ଘରୁ ବିଦା କରିଦେଲ। ଆଉ ଚଣ୍ଡାଳୁଣୀ ଘରେ ଆଜି ଅନ୍ନ ଯେ ଭୁଞ୍ଜିଲ, ଚଣ୍ଡାଳ ବିଟାଳ ଏବେ ବେନି ଭାଇ ହେଲ। ଯେଉଁ ଚଣ୍ଡାଳୁଣୀ ବୋଲି କହି ମୋତେ ଘରୁ ବିଦା କରିଦେଇଥିଲ, ଆଜି ଚଣ୍ଡାଳ ବିଟାଳ ହୋଇ ଚଣ୍ଡାଳୁଣୀ ଘରେ ଦୁଇ ଭାଇ ଆଜି ଅନ୍ନ ଭୋଜନ କଲ। ଏ କଥା ଧିକାର ବଚନ କରି ମହାଲକ୍ଷ୍ମୀ କହୁଛନ୍ତି। ଆଉ ଧିକାରିଲେ ମହାଲକ୍ଷ୍ମୀ ଯେତେ ଏହିପରି, ନିରୁତ ରହିଲେ ଶୁଣି ସେ ଶ୍ରୀହରି। ଯେତେ ଧିକାର ବଚନ କରି ଯେତେବେଳେ କହୁଛନ୍ତି ମହାଲକ୍ଷ୍ମୀ, ଦୁଇ ଭାଇ ଯାକ ନତମସ୍ତକ ହେଇ କୌଣସି ଉତ୍ତର ଦେଉନାହାନ୍ତି। ମହାଲକ୍ଷ୍ମୀଙ୍କର କଟୁ କଥାକୁ ଶ୍ରବଣ କରି କିଛି କହିପାରୁନାହାନ୍ତି। ଆଉ ତୁମ୍ଭକୁ ହରାଇ ଦୁଃଖ ପାଇଲି ବହୁତ, ଭିକ୍ଷା ମାଗି ବୁଲିଲୁ ଯେ ଆମ୍ଭେ ବହୁ ପଥ। ଆମ୍ଭକୁ ଦେଲ ଯେ ଅନ୍ନ ଜାଣିଲା ଜଗତ, ତୁମ କୀରତି ସଖୀ ହୋଇଲା ଶାଶ୍ୱତ। ଏହି ପୁରାଣକୁ ଯେ ପଢ଼ିବ ଗୁରୁବାର, ଜନ୍ମ ଜନ୍ମାର୍ଜିତ ପାପ କ୍ଷୟ ହେବ ତାର। ଯେଉଁ ନାରୀ ଲକ୍ଷ୍ମୀ ପୂଜା ଦିନରେ ପଢ଼ିବ, ଲକ୍ଷ୍ମୀଙ୍କର କୃପା ତାକୁ ସଦାକାଳେ ଥିବ। ଏକଥା ପଢ଼ିଣ ଯେଉଁ ନାରୀକୁ କହିବ, ଅଶେଷ ପୁଣ୍ୟଟି ସେହୁ ନିଶ୍ଚୟ ପାଇବ। ମହାଲକ୍ଷ୍ମୀଙ୍କର ଅନେକ କଟୁ କଥାକୁ ଶୁଣିଲା ପରେ ଜଗନ୍ନାଥ ମହାପ୍ରଭୁ କୃତ୍ୟ କୃତ୍ୟ ହେଇ କହୁଛନ୍ତି, ମହାଲକ୍ଷ୍ମୀ, ଆମର ସର୍ବଦୋଷାଦୋଷକୁ କ୍ଷମା କର। ଆଉ ତୁମେ ପ୍ରକୃତରେ ଜଗତରେ ହେଉଛ ପଡ଼ିଦାତ୍ରୀ, ତୁମେ ହେଉଛ ଅନ୍ନଦାତ୍ରୀ। ତୁମ ବିନା ଏ ଜଗତରେ କେହି ବଞ୍ଚିବା ସମ୍ଭବପର ହେଇପାରିବ ନାହିଁ। ଯଦି ତୁମେ ନଥାନ୍ତ, ହା ଅନ୍ନ ହା ଅନ୍ନ ଚିତ୍କାର କରି ଏ ଜୀବଜଗତ ଅଚିରେ ମୃତ୍ୟୁ ମୁଖରେ ପତିତ ହୋଇଥାନ୍ତେ। ଆଉ ତୁମର ଏଇ ଯେଉଁ କଥା, ଇଏ ମହାଲକ୍ଷ୍ମୀ, ତୁମେ ହେଉଛ ଇଏ ମହାଲକ୍ଷ୍ମୀ ପୁରାଣ ତୁମର ନାମ ଦିଆଯିବ। ତୁମେ ଯେଉଁ ଆଜି ଯେଉଁ କାର୍ଯ୍ୟଟି କଲ, ଏହା ବୃହତ ମହାଲକ୍ଷ୍ମୀ ପୁରାଣ କାର୍ଯ୍ୟରେ ଗୋଟିଏ ପୋଥି ହେବ, ଗୋଟିଏ ପୁରାଣ ହେବ ତୁମର। ଆଉ ଘରେ ପ୍ରତ୍ୟେକ ମାଆ ମାନେ ଗୁରୁବାର ୟାକୁ ପାଠ କରିବେ। ଆଉ ଯିଏ ପଢ଼ିବ ଭଲ କଥା, ଆଉ ଯିଏ ପଢ଼ିବ ଅନ୍ୟମାନଙ୍କୁ ଶୁଣିବାର କଥା।
ପଢ଼ି ପଢ଼ାଇବ, ଶୁଣି ଶୁଣାଇବ ଇଏ ମହାଲକ୍ଷ୍ମୀ ପୁରାଣ। ଆଜି ଆମେ ଏଇ ବର ଦେଉଛୁ। ବଳରାମ ଏବଂ ଜଗନ୍ନାଥ ଆଜି ମହାଲକ୍ଷ୍ମୀଙ୍କ ପରେ ଶରଣାପନ୍ନ ହେଉଛନ୍ତି। ଆଉ ଚଣ୍ଡାଳୁ ବ୍ରାହ୍ମଣ ଯାକେ ଖିଆ ଖୋଇ ହେବେ, ସମସ୍ତେ ଖାଇ ନ ହସ୍ତ ଜଳେ ନ ଧୋଇବେ। ହେ ଜଗତ ମାତା, ଏଇ କଥା କହିକିରି ମହାଲକ୍ଷ୍ମୀଙ୍କ ହାତକୁ ଧରି ପକାଉଛନ୍ତି। ଏତେକ କହି ଗୋବିନ୍ଦ ଧରି ଲକ୍ଷ୍ମୀ ହସ୍ତ, ଜଗତ ମାତା କହିଲେ ତୁମ୍ଭେ କର ସତ୍ୟ। କହିଲେ, ତୁମେ କ'ଣ କହୁଛ? ତୁମେ ସତ କରି କୁହ। ନା ହଁ, ଆଉ ଆଜିଠାରୁ ବଡ଼ ଦେଉଳ ଶ୍ରୀମନ୍ଦିରରେ ଯେଉଁ ଅନ୍ନପ୍ରସାଦ କରାଯିବ ଆନନ୍ଦ ବଜାରରେ, ଚଣ୍ଡାଳ ଆଚାଣ୍ଡାଳ ବିପ୍ର ସମସ୍ତେ ଏ ଭୋଜନକୁ ପାଇବେ ଏବଂ ସେଇଠି ସେ ହେଉଛି ମହାଲକ୍ଷ୍ମୀଙ୍କର ଭଣ୍ଡାର ଆଉ ସେ ମହାଲକ୍ଷ୍ମୀଙ୍କର ଆନନ୍ଦ ବଜାର। ଏଥିରେ ଦ୍ୱିମତ ନାହିଁ। ଆଜିଠାରୁ ହେଇଗଲା ଯେ ଆଚାଣ୍ଡାଳ ବିପ୍ର ସମସ୍ତେ ପ୍ରବେଶ କରିବେ। ଆପଣମାନେ ଚିନ୍ତା କରନ୍ତୁ, ବୋଧହୁଏ ଆହା ପୂର୍ବରୁ ଆଚାଣ୍ଡାଳ ବିପ୍ର ସମସ୍ତେ ଆନନ୍ଦ ବଜାରରେ ଭୋଜନ କରୁନଥିଲେ। ମହାଲକ୍ଷ୍ମୀଙ୍କର ଏଇ କଥା ପରେ, ମହାଲକ୍ଷ୍ମୀଙ୍କର ଏଇ ସୃଷ୍ଟି ସର୍ଜନା ପରେ ବୋଧହୁଏ ଆଚାଣ୍ଡାଳ ବିପ୍ର ସମସ୍ତେ ଆନନ୍ଦ ବଜାରରେ ଜାତି ନାହିଁ, ପତି ନାହିଁ, କିଛି ନାହିଁ, ବାଚ ବିଚାର ନାହିଁ, ସମସ୍ତେ ମହାପ୍ରସାଦ ଖାଇ ଆନନ୍ଦରେ ଭୋଜନ କରୁଛନ୍ତି। ଏହା କେବଳ ମହାଲକ୍ଷ୍ମୀଙ୍କ କଥା ପାଇଁ ସମ୍ଭବ ହୋଇପାରିଲା। ଏତିକି କହିଲା ପରେ ମହାଲକ୍ଷ୍ମୀ ଜଗନ୍ନାଥ ଏବଂ ବଳରାମଙ୍କୁ କ'ଣ ଆଉ କହୁଛନ୍ତି ନା କ'ଣ ହେଉଛି, ଆମେ ନିଶ୍ଚୟ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ହେଇଛି, ଆମେ ଏ କଥାକୁ ଏଇଠି ବିଶ୍ରାମ ଦେବା। ଓଁ ମହାଲକ୍ଷ୍ମୀ ଦେବେ ନମୋ ନମଃ, ଓଁ ମହାଲକ୍ଷ୍ମୀ ଦେବେ ନମୋ ନମଃ, ଓଁ ମହାଲକ୍ଷ୍ମୀ ଦେବେ ନମୋ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।